ନୂଆ ବର୍ଷ ନୂଆ ଆଶା। ଛୁଇଁଲା ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟର ପହିଲି କିରଣ। ସବୁଠି ଆନନ୍ଦ ଏବଂ ଉଦ୍ଦୀପନା। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଲାଗିଛି ଲମ୍ବା ଧାଡ଼ି। ଠାକୁର ଦର୍ଶନ ସହିତ ବର୍ଷର ଶୁଭାରମ୍ଭ ପାଇଁ ମନ୍ଦିରରେ ଗହଳି। ସାରା ବିଶ୍ୱରେ ବର୍ଷ 2026କୁ ଜୋରଦାର ସ୍ୱାଗତ। ସବୁଠି ଆନନ୍ଦ ଉତ୍ସବର ସହ ଜିରୋ ନାଇଟ୍ ସେଲିବ୍ରେସନ। ସାରା ରାତି ନାଚ ଗୀତରେ ଝୁମିଲେ, ଆତସବାଜିରେ ରଙ୍ଗୀନ ହେଲା ରାତି ଆକାଶ। 2026ର ପାଣିପାଗ ପୂର୍ବାନୁମାନ, ଲମ୍ବି ଯାଇପାରେ ଗ୍ରୀଷ୍ମ, କମ୍ ବର୍ଷା ନେଇ ଆକଳନ। ଜୁନ୍ ଶେଷ ବେଳକୁ ଆସୁଛି ଏଲନିନୋ, ନାକେଦମ ହୋଇପାରେ ଜନଜୀବନ, ବଢ଼ିବ ଚାଷୀଙ୍କ ଚିନ୍ତା। ଦାୟିତ୍ୱ ଗ୍ରହଣ କଲେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ହେବ ଲକ୍ଷ୍ୟ। 2036 ଭିଜନ ଡକୁମେଣ୍ଟ କାର୍ଯ୍ୟକାରିତାକୁ ଦିଆଯିବ ଗୁରୁତ୍ୱ। ଦାୟିତ୍ୱ ନେବା ପରେ ଜଗା ଦର୍ଶନ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା ପିୟୁସିସି ଅବଧି। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ପରିବହନ ମନ୍ତ୍ରୀ। ବିନା ଟେଷ୍ଟିଂରେ ସାର୍ଟିଫିକେଟ୍ ଦେଉଥିବା 42 ପିୟୁସିସି ସେଣ୍ଟରର ଲାଇସେନ୍ସ ବାତିଲ।